ମାଗୁଛି, ମତେ ମାରିବନି ତ କାହାକୁ ମାରିବ? ସେଇ ଲୋକଙ୍କର ମନେ ଅଛି ନା, ଏଇ ପ୍ରତାପ ପଟ୍ଟନାୟକକୁ ଚାକିରିରୁ ବାହାର କରିଦେଇ ତୁମେ କେତେ ବଡ ଭୁଲ କରିଥିଲ?
ସେଇ ଲୋକମାନେ ଚିନ୍ତା କରନ୍ତି ଆଉ ଅନୁତାପ କରନ୍ତି। ଯାହା କରିଛି ଭାବି ଚିନ୍ତି କରିଛି।
ଓ, ତାମାନେ ତମର ଏଯାଏ ଦମ୍ଭଟା ଯାଇନି। ମୁଁ ବି ଦେଖିବାକୁ ଚାହେଁ ତମର ଏ ଗର୍ବ ଆଉ ଦମ୍ଭ କେତେ ଦିନ ଯାଏ ରହୁଛି।
ତମ ବିରୁଦ୍ଧରେ ଆଲିଗେସନ ଯେତେବେଳେ ମୁଁ ଠିକ କରିଥିଲି। ଯାହା ହେଇଛି ଭଲ ହେଇଛି, ସବୁ ସେଇ ଠାକୁରଙ୍କ ଇଚ୍ଛା।
ଠିକ ଅଛି, ଦେଖାଯାଉ ତମ ଭଗବାନ ତମ କଥା କେବେ ଶୁଣୁଛନ୍ତି। ମତେ ଯାହା ଲାଗୁଛି, ଏ ଜନ୍ମରେ ଭଗବାନ ତମ କଥା ଶୁଣିବେନି। ହଉ ହେଲା, ଏ ଟଙ୍କା 1000 ରଖ। ଆରେ ଅନ୍ତତଃ 3-4 ଦିନ ଶାନ୍ତିରେ ତ ଖାଇପାରିବ।
ଏବେ ଉଠା ସେ ଟଙ୍କା। ମନେ ରଖ, ତମ ଭଳି ଗୋଟିଏ ଲୋକର ଜାଗାରେ ବଞ୍ଚିବା ଅପେକ୍ଷା ନ ଖାଇ ନ ପିଇ ମରିଯିବାଟା ଭଲ।
ରକ୍ତଟା ତାହେଲେ ଏଯାଏ ଥଣ୍ଡା ହେଇନି।
ଅସତ୍ୟ ସହ ସଂଗ୍ରାମ କରୁଥିବା ଗୋଟିଏ ସଂଗ୍ରାମୀ ରକ୍ତଟା ଏମିତି ଗରମ ହେବା ପଟ୍ଟନାୟକ। ସିଂହ ସିନା ମରିବ, ହେଲେ ଘାସ ଖାଇବନି।
ଠିକ ଅଛି, ମୁଁ ବି ଦେଖିବାକୁ ଚାହେଁ ତମର ଏ ଗର୍ବ ଆଉ ଦମ୍ଭ କେତେ ଦିନ ଯାଏ ରହୁଛି। ମୁଁ ପିକେ ଅଫଲାଇନରେ ଥା କି ଅନଲାଇନରେ ଥା, ତୋ ପ୍ରୋଫାଇଲ ଡିପି ଯେ ସବୁବେଳେ ଦେଖେ ସେ ହଉଛି ମିଷ୍ଟର ପିକେ।
ଏଠି କାହିଁ ଗାଡ଼ିଟା ରଖିଲେ ବାବୁ?
ଆମ ଗାଁଟା ତ ଆହୁରି ଆଗରେ।
ସେ ଲୋକଟା କିଏ ଯାଇ ଦେଖିଲ? ସେ ଲୋକଟା କିଏ ବସିଛି, କଣ କରୁଛି ସେ, ଯାଇ ଦେଖ ଟିକେ।
ଏ କିଏ ସେ ହେଇଥିବ ବାବୁ, ଆମର କଣ ସେଥିରୁ ଯାଏ ଆସେ।
ଆରେ ନାଇଁ ନାଇଁ, ସେମିତି ଭାବନି। ସେ ଲୋକ ସେଠି କଣ କରୁଛି, କଣ ଖାଉଛନ୍ତି, ଯାଇ ଟିକେ ଦେଖିଦେଇକି ଆସ।
ମୋର କଣ ଏତେ କଥା ବୁଝିବା?
ଆରେ ଯାଅ, ମୁଁ ତମକୁ ଆଗରେ ଯାଉଛି, ଯାଅ ଥରେ ତାକୁ ଦେଖିଦେଇକି ଆସ। ଯଦି ଗୋଟେ ଭଦ୍ର ଲୋକ ହେଇଥିବ, ଆମେ ତାକୁ କିଛି ସାହାଯ୍ୟ କରିବା। ଯାଅ ଯାଅ।
ଓ ବାବୁ, ସେଇଠି କିଏ ବଇଛ? ଓ ବାବୁ, ତମକୁ କଣ ଶୁଭୁନି? ବାପା!
ଅଜୁ,
ବାପା, ତମକୁ ଛାଡି କଣ ମୁଁ ଶାନ୍ତିରେ ଅଛି ବାପା? ମୁଁ ଆଉ କଣ କରିବି କହିଲେ ବାପା? ମୋ ଭାଗ୍ୟ କପାଳ ତ ଖରାପ। ଆପଣଙ୍କୁ ଟିକେ ଦେଖିବାକୁ ଚାହିଁଲେ ବି ମୁଁ ଦେଖିପାରୁନି। ହେ ବାପା, ତମେ ଏଠି କଣ କରୁଛ? ଏଠି କଣ କରୁଛ ତମେ?
କଥା କାହିଁ ପଚାରୁଛୁ ବାବୁ? ଜ୍ୱର ହେଇଥିଲା, ଔଷଧ ପାଇଁ ପଇସା ମାଗିଲି। ଆରେ ପଇସା ତ ଦେଲେନି, ଓଲଟି ତାହେଲେ ଘରୁ ବାହାର କରିଦେଲେ ବାବୁ। ଏମିତି ବୁଲି ବୁଲି ଯାହା ଗଣ୍ଡେ ମିଳୁଛି ସେଟାରେ ଖାଇ ବଞ୍ଚୁଛି ବାବୁ। ତତେ ଖାଲି ଦେଖିବା ପାଇଁ ବାବୁ, ତତେ ଖାଲି ଟିକେ ଦେଖିବା ପାଇଁ ବାପା।
ମୁଁ ଆର ମାସକୁ ଆସିଲେ ମୁଁ ତାକୁ ମୋ ସାଙ୍ଗରେ ନେଇଯିବି। ତମର କିଛି ଅସୁବିଧା ହବନି ବାପା। ମୁଁ ଯାଉଛି ବାପା, ମୁଁ ଯାଉଛି।
ତୋ ବାବୁ ତତେ ଭଲ ପାଆନ୍ତି ନା?
ହଁ ବାପା, ମୋ ବାବୁ ମତେ ବହୁତ ଭଲ ପାଆନ୍ତି। ଆଉ ସିଏ ପରା ମତେ ଗାଡିରେ ଏଠାକୁ ନେଇକି ଆସିଛନ୍ତି। ଏଇ ଦେଖୁନ, ସେଇପଟେ ବା ବାବୁ ଗାଡି ଧରି ଠିଆ ହେଇଛନ୍ତି।
ଆରେ ଚାଲ, ତାଙ୍କ ପାଖକୁ ଟିକେ ନେଇ ଚାଲ।
ନାଇଁ ବାବା, ନାଇଁ।
ମୁଁ ତାକୁ ଟିକେ ନେଉଟାଇ ଦେବି, ସେ ଯେମିତି ତୋର ଟିକେ ଦୟା କରିବେ।
ନାଇଁ ବାପା, ତମେ ସେଠିକି ଗଲେ ବାବୁଟା କାଳେ ଖରାପ ଭାବିବେ।
ଆଉ ତୋ ସାଙ୍ଗେ ସାଙ୍ଗେ ଚାଲିଯିବୁ?
କଣ କରିବି ଆଉ ବାପା, ମତେ ତ ସାଙ୍ଗେ ସାଙ୍ଗେ ଯିବାକୁ ହବ। କିନ୍ତୁ ମୁଁ ଭାବୁଛି ବୋଉକୁ ଟିକେ ଶେଷ ସମୟ ଦେଖିଦେଇକି ଟିକେ ଆସିଲେ ଭଲ ହବ।
ସେଟାକୁ କାହିଁକି ଯିବୁ ରାଜୁ? ସେଟାକୁ ଗଲେ ପୁଣି ତମେ ବାର କଥା କହିବ, ପୁଣି ତତେ ମାଡ଼ ମାରିବ। କାହିଁକି ଯିବୁ ସେଟାକୁ?
ବାପା, ଆରେ ସିଏ ମତେ କହିଲେ କି ମାରିଲେ, ଯାହା ହେଲେ ବି ସେ ପରା ମୋ ବୋଉ। ଆଉ ସିଏ ମତେ ମାରିଲେ, ମୁଁ କଣ ଆଉ ମନ ଦୁଃଖ କରି ତା ପାଖକୁ ଯିବି ନା କଣ? ବାପା, ଶେଷ ଥର ପାଇଁ ମୁଁ ମୋ ବୋଉକୁ ଟିକେ ଦେଖା କରିବାକୁ ଚାହୁଁଛି ବାପା। ମୁଁ ଯାଉଛି ବାପା। ହେଲେ ଆପଣଙ୍କ ପାଖରେ ଯଦି ମୁଁ କିଛି ଭୁଲ କରିଦେଇଥାଏ,
ନାଇଁ ରାଜୁ।
ତମେ ମତେ କ୍ଷମା କରିଦବ ବାପା, ତମେ ମତେ କ୍ଷମା କରିଦବ। ବୋଉ, ଏ ବୋଉ।
କଣ ହେଲା? କାଇଁ ଡାକୁଛୁ?
ମୋର ବର୍ତ୍ତମାନ ଏବେ 50,000 ଟଙ୍କା ଦରକାର।
50,000 ଟଙ୍କା କାଇଁ?
ଏ ତତେ ଟଙ୍କା ମାଗିନି, ତୁ ଟଙ୍କା ଦବୁ। କଣ କାହିଁକି ଉତ୍ତର ମୁଁ ଦେଇପାରିବି।
50,000 ଟଙ୍କା ଦେବି, କାହିଁକି ଦେବି ଜାଣିନି?
ମୁଁ ବାକି କରି ମଦ ପିଇଛି, ମଦ। ଆଉ ମାସେ ହେଲା ଟଙ୍କା ଦେବି ଦେବି କହି ନ ଦେବାରୁ ମହାନ୍ତି ବାବୁ ତା ଚେଲା ଶିବ ନିଶୁମକୁ ପଠେଇଛି। ସେମାନେ ମତେ ତଳ ଛକରେ ଅପେକ୍ଷା କରିଛନ୍ତି। ଆଉ ଟଙ୍କାଟା ଯଦି ମୁଁ ଆଜି ତାଙ୍କୁ ନ ଦିଏ, ତାହେଲେ ମତେ ସେ ହାଣି କିମା କରିଦେବେ।
ଆରେ ସଞ୍ଜୁ, 50,000 ଟଙ୍କାରେ ତୁ ବାକିରେ ମଦ ପିଇ ଦେଇଛୁ ଆଉ ସେମାନେ ତୋତେ ରାସ୍ତାରେ ଜଗିଛନ୍ତି।
ଦେଖ, ଆଜି ସେମାନେ ଟଙ୍କାଟା ଇଜ୍ଜତ ପାଇଁ ଦରକାର ପଡ଼ିଲେ ପରଶୁରାମ ଭଳି ମାତୃହତ୍ୟା କରିବାକୁ ବି ପଛାଇବିନି।
ଏ ତୁ ପରା ତୋ ମା।
ହେଁ? ତୁ କେବେ କାହାର ମା ହେଇପାରିବୁନି। ଆରେ, ଦେବୀ ଠାରୁ ଅଧିକା ଭକ୍ତି କରୁଥିବା ପୁଅକୁ ଯିଏ ନିର୍ଯାତନା ଦେଇପାରେ, ତା ଫାଶୀ ଖବର ଶୁଣି ଯିଏ ଖୁସି ହେଇପାରେ, ସେ କେବେ ହେଲେ ତା ମା ହେଇପାରେ।
ତୁ ଏକଥା ତୁ ମତେ କହୁଛୁ?
ହଁ, ତତେ କହୁଛି। ତୋ ପାଖରେ ଧନ ବଡ, ହେଲେ ତୋ ପୁଅ ନୁହଁ। ଭଲରେ କହୁଛି, ଟଙ୍କା ଦେ।
ଗୋଟାଏ ଟଙ୍କା ଦେବୁନି, ଗୋଟାଏ ଟଙ୍କା ବି
ତତେ ମୁଁ ଭଲରେ କହୁଛି, ଟଙ୍କା ଦେ।
ଜମା ଦେବିନି।
କଣ କହିଲୁ? ଦବୁନି?
ନା, ନା, ନା।
ଦେ, ଦେ। ଆରେ, ଏ କଣ ତୁ କରୁଛୁ? ଆରେ, କେଇଟା ଟଙ୍କା ମାଗିବାରୁ ଇଏ ମତେ ଧମକ ଦଉଛି, ଧମକ।
କାହିଁକି? ତୁ ଟଙ୍କା କଣ କରିବୁ?
ମୋର ବର୍ତ୍ତମାନ 50,000 ଟଙ୍କା ଦରକାର। ମୁଁ ବାକି କରି ମଦ ପିଇଛି, ମଦ।
ହଁ, ଠିକ ହେଲା, ତୋର ଯେତେ ଟଙ୍କା ଦରକାର ମୁଁ ଦେବି। କେତେ ଟଙ୍କା ଦରକାର ତୋର?
ମୋର ଏବେ 50,000 ଟଙ୍କା ଦରକାର।
ଏ ବୋଉ, ହଁ, ହଉ, ଠିକ ଅଛି, ମୁଁ ତତେ ୟା ପଟ 50,000 ଟଙ୍କା ଦେଇଦେବି। ଆରେ, ଏ କେଇଟା ଟଙ୍କା ପାଇଁ ତୁ ବୋଉର ତଣ୍ଟି ଚିପିବାକୁ ଯାଇଥିଲୁ? ଯିଏ ତୋତେ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଥିଲା, ସେଇ ମାର ତଣ୍ଟି ଚିପିବାକୁ ତୁ ବସିଥିଲୁ?
ଅଯଥା ମତେ ରଗାନା କହୁଛି।
ଆରେ ସଞ୍ଜୟ,
10,000 ମୋର ଆଜି ନିହାତି ଦରକାର।
ଏ ସଞ୍ଜୟ, ଆରେ ସେ ଓଳିଟେ ନ ଖାଇ ତୋ ପେଟରେ ଦାନା ପୁରଉଥିଲା। ଆରେ ତୋର ମଙ୍ଗଳ ମନାସି 12 ମାସରେ 13 ବ୍ରତ କରୁଥିଲା। ଆରେ ଶେଷରେ ତୁ ସେଇ ବୋଉକୁ ତଣ୍ଟି ଚିପି ମାରିବାକୁ ବସିଛୁ।
ତାର ପ୍ରତିଦାନ ଏଇଆ, କଣ୍ଟାକୁ କଣ୍ଟାରେ କଢ଼ାଯାଏ। କଣ କାମିନୀ ଦେବୀ, କହିଥିଲି ନା, ଦିନେ ତମର ଏଇ ପୁଅ ଭସ୍ମାସୁର ସାଜି ତମକୁ ଭସ୍ମ କରିବା ପାଇଁ ଗୋଡ଼େଇବ। ସତ ହେଲା ନା? ମୋ କଥା ସତ ହେଲା ନା?
ଏ ଶୁଣ, ଏକଥା ମତେ କହିବା ପୂର୍ବରୁ ଆଗେ ତୋ ସାମ୍ନାରେ ଠିଆ ହେଇଥିବା ଏଇ ଅମଣିଷଟାକୁ ତୁ ହତ୍ୟା କର। କାହିଁକି ନା ଏ ଅମଣିଷଟା ତୋ ଜୀବନଟାକୁ ନଷ୍ଟ କରିଦେଇଛି, ତୋ ଉଷାକୁ ତୋ ପାଖରୁ ଛଡ଼େଇ ନେଇଛି। ଯା, ମାରିଦେ ତାକୁ।
ଆରେ ଚିନୁ, ଆରେ ନା ନା, ମୋ ଅଜୁ ଭାଇ କେବେ ହେଲେ ବି ଅମଣିଷ ହେଇପାରିବନି। ଅଜୁ ଭାଇକୁ ଭଗବାନ ଏମିତି ଉପାଦାନରେ ଗଢିଛନ୍ତି ଯେ ତାକୁ ମଣିଷ କି ଅମଣିଷ କିଛି କୁହାଯାଇ।
ତାହେଲେ ତାଙ୍କୁ କଣ କୁହାଯିବ?
ଦେବତା।
ଚିନୁ!
ଆରେ ତୁ ଭୁଲ କହିଲୁ ରେ। ଆରେ ବୋଉ ଆଉ ଏ ସଞ୍ଜୟ ଯାହା କହିଲେ ସବୁ ଠିକ ଜିନିଷ। ଆରେ ମୁଁ ଗୋଟେ ଅମଣିଷ। ଆରେ ଅମଣିଷ ମୁଁ ନ ହେଇଥିଲେ ଆରେ ତୋ ଠାରୁ ତୋ ପ୍ରେମିକ ଉଷାକୁ ମୁଁ ମାରି ପାରିନଥାନ୍ତି। ଆରେ ଚିନୁ, ତୁ ହାତ, ମୁଁ ତୋତେ ବେକ ଦେଖେଇ ଦଉଛି ରେ, ତୁ ତୋତେ ମୋ ମୁଣ୍ଡ ଦେଖେଇ ଦଉଛି। ତୁ ମାର ଚିନୁ, ଆରେ ତୁ ମତେ ମାର, ମାର ଚିନୁ, ତୁ ମତେ ମାର।
ନା ଅଜୁ ଭାଇ, ନା। ଏ ଦୁନିଆରେ ଭଗବାନ ବୋଲି ଯଦି କେହି ଜଣେ ଥାଏ, ତାହେଲେ ସେ ହଉଛି ମୋ ଅଜୁ ଭାଇ, ଯେ ମୋ ଉଷାର ହାତ ଧରି ଏ ଦୁନିଆ ବଡ଼ଦାଣ୍ଡରେ ବାଟ ଚଲେଇ ଶିଖେଇଥିଲା।
କରିନଥିବ, କିନ୍ତୁ ୟା ପଛରେ ଗୋଟାଏ କାହାଣୀ ଲୁଚି ରହିଛି। ମୁଁ ସେ ପରଦା ପଛରେ ଥିବା କାହାଣୀ ଗୁଡାକ ନିଶ୍ଚୟ ବାହାର କରିବି। ଆସୁଛି ଅପା, ପୁଣି ଦେଖା।
କଣ ଯେ କହୁଛି ନିଜେ ବି କିଛି ବୁଝିପାରୁନି। ଆରେ ସଞ୍ଜୟ, ତୋର ବା ଟଙ୍କା ଦରକାର ଥିଲା? ହେଁ, ଆରେ ଟଙ୍କା ଦରକାର?
50,000 ଟଙ୍କା।
ଠିକ ଅଛି, ତୁ ସେଇଠି ଅପେକ୍ଷା କର, ମୁଁ ତତେ ନେଇକି ଟଙ୍କା ନେଇ ଆସିବି। ଆରେ ଜୀବନରେ ତତେ ଆଉ ତ କିଛି ମୁଁ ଦେଇପାରିବିନି। ତୁ ଯା ଯା, ମୁଁ ତତେ ଟଙ୍କା ଦେଇଦେବି।
ଟିକେ ଜଲ୍ଦି ଆସ।
ଠିକ ଅଛି।
ମୋର ଜଲ୍ଦି ଦରକାର।
କୁଆଡ଼େ ଯାଉଛୁ? ଚୁପଚାପ ବାହାରକୁ ଯା, ବାହାରକୁ ଯା।
ଏ ବୋଉ।
କଣ?
କେହି ନ ଜାଣିଲେ ବି ତୁ ଠିକ ଭାବରେ ଜାଣିଛୁ, ଆଉ 4ଟା ଦିନ ପରେ ମୁଁ ଫାଶୀ ପାଇବି। ଏ ବୋଉ, ମୁଁ କଣ କହୁଥିଲି କି?
କଣ କହୁଥିଲୁ?
ମୋ ଏନ୍ତୁଳି ସାରା ଟିକେ ମୁଣ୍ଡିଆ ମାରିବାକୁ ଚାହୁଁଛି।
ହେ ଚୁପ୍! ଚୁପ୍ କର କହୁଛି। ଘରେ ମୋ ଠାକୁର ଅଛନ୍ତି, ମୋ ଘରେ ଠାକୁର ଅଛନ୍ତି। ତୋ ପାଦ ପଡ଼ିଲେ ମୋ ଘର ଅପବିତ୍ର ହେଇଯିବ। ତୋତେ ଆଉ ବୋଉ ଡାକରା, ତୋ ଭଳି ଗୋଟେ ଅମଣିଷ ମଣିଷ ମରାର ବୋଉ ମୁଁ ନୁହେଁ। ବାହାର ଯା, ବାହାର ଯା କହୁଛି।
ଏ ବୋଉ, ତୁ ଯାହା କହିଛୁ, ତୁ ଯାହା କହିଛୁ, ମୁଁ ତୋ ସବୁ କଥା ମାନିଛି। ତୁ ମତେ ଯେତେ ବାଡ଼େଇଛୁ, ହେଲେ ଯେତେ ମାରିଛୁ, ମୁଁ ତେତେକ ପ୍ରତିରୋଧ କରିଛି। ତୁ ମୋର ଏଇ ଗୋଟିଏ କଥା ରଖିଲ ବୋଉ, ମତେ ମୋ ଏନ୍ତୁଳି ଶାଳରେ ମତେ ଟିକେ ମୁଣ୍ଡିଆ ମାରିବାକୁ
ତୁ ଏଠୁ ଯିବୁ ନା ଦେଖିବୁ?
ଏ ବୋଉ, ତୋର ଏଇ ବୟସରେ ଏତେ ରାଗିବା କଣ ଦରକାର କହିଲୁ? ହ୍ୟାଲୋ, ଏ ହ୍ୟାଲୋ, ତୋର ତତେ ମାରିବାକୁ ମତେ ଏତେ ଇଚ୍ଛା, ତୁ ମତେ ଆସ୍ତେ ଆସ୍ତେ ବାଡ଼ଉନୁ। ହ୍ୟାଲୋ, ମୁଁ କଣ କୁଆଡେ ଚାଲି ଯାଉଛି? ହ୍ୟାଲୋ, ଏ ବୋଉ, ବୋଉଲୋ, ଭଲ ଭାବରେ ଜାଣିଛୁ ମୁଁ ଆଉ ଫେରିବିନି କେତେବେଳେ ଲୋ ବୋଉ। ମୁଁ ତ 4 ଦିନ ପରେ ଆଉ ଫାଶୀ ପାଇଛି। ହ୍ୟାଲୋ ବୋଉ, ଶୁଣିଲୁ? ତୁ ଯୋଉ ମତେ ବାଡ଼ଉନୁ ନା, ତୁ ଯୋଉ ବାଡ଼ଉଛୁ ମତେ ଭାରି କଷ୍ଟ ଲାଗୁଛି ଲୋ ବୋଉ। ହ୍ୟାଲୋ ବୋଉ, ମୁଁ ତତେ ଅନୁରୋଧ କରୁଛି, ଶେଷ ଥର ପାଇଁ ମତେ ତୁ ଟିକେ ବାଡ଼ାଲୋ ବୋଉ, ମତେ ଆଉ ଥରେ ତୁ ଟିକେ ବାଡ଼ା। ମା ବୋଉ, ମୁଁ କିଛି କହିବିନି ଲୋ ବୋଉ, ମୁଁ କିଛି କହିବିନି।
ଏ ବୋଉ।
ଆରେ ତୁ ସେମିତି କହନି, ସେମିତି କହନି। ସେମିତି କହି ତୁ ମତେ ଛୋଟ କରିଦେଇ, ଛୋଟ କରିଦେଇ।
ଏ ବୋଉ, ତୋ ଏ ପଣତ କାନିରେ ମତେ ଟିକେ ଘୋଡ଼େଇ ଦେଲୁ। ମତେ ଯେମିତି ତୋ ପାଖରୁ କେହି ଆଉ ଲଇନାହାନ୍ତି।
ଠିକ କହିଛୁ, ଠିକ କହିଛୁ ରାଜୁ। ଏଇ ପଣତ କାନିରେ ମୁଁ ତୋତେ ଲୁଚେଇ ଦେବି, ଏଇ ପଣତ କାନିରେ ମୁଁ ତୋତେ ଘୋଡ଼େଇ ଦେବି ରାଜୁ। ମୁଁ ତୋତେ ଖୁଆଇ ଦେବି, ମୁଁ ତୋତେ ଶୁଆଇ ଦେବି। ମୋ ପାଖରୁ ତୋତେ କେହି ବି ନେଇପାରିବେନି, କେହି ଅଲଗା କରିପାରିବେନି ରାଜୁ। ମୋ ପାଖରୁ ତୋତେ କେହି। ରାଜୁ, ଅସୁରି, ମୋ ପାଖକୁ ଟିକେ ଆରେ ରାଜୁ, ମତେ ତୋର ବୋଉ ବୋଲି ଡାକ। ଆରେ ରାଜୁ, ଆରେ ମୋ ପାଖକୁ ଥରେ ଆ।
ଅଜୁ, ସମୟ ହେଇଗଲାଣି, ଆମକୁ ଯିବାକୁ ପଡ଼ିବ।
ହଁ ସାର୍, ଚାଲନ୍ତୁ। ଏ ବୋଉ, ମୁଁ ଯାଉଛି ଲୋ। ଯିବା ପୂର୍ବରୁ ମୋର ଗୋଟେ କଥା ରଖିବୁ ଲୋ ବୋଉ।
କହ ରାଜୁ।
ତୋ ବାପାଙ୍କୁ ଫେରେଇ ଆଣିବୁ ଲୋ ବୋଉ। ସେ ବାହାରେ ବୁଲି ବୁଲି ଭିକ୍ଷା କରିକି ଖାଉଛନ୍ତି। ମୁଁ ଦେଖିଲା ପରେ ମତେ ଭାରି କଷ୍ଟ ଲାଗିଲା ଲୋ ବୋଉ। ତୁମ ବାପାଙ୍କୁ ଘରକୁ ଫେରେଇ ଆଣିବୁ।
ରଖିବି ରାଜୁ, ତୋ କଥା ମୁଁ ନିଶ୍ଚୟ ରଖିବି। ହେଲେ ମତେ ଆଗ କହ ବାପା, ତୁ ମତେ କ୍ଷମା କରିଦେଇଛୁ ନା? କହ ବାପା।
ହଁ ବୋଉ, ମୁଁ ତୋତେ କ୍ଷମା କରିଦେଇଛି। ବାବୁ, ଚାଲନ୍ତୁ ବାବୁ, ଚାଲନ୍ତୁ।
ଅଜୁ, ଠିକ ଅଛି, ଚାଲ।
ଜୀବନ ବି ବେଳେ ବେଳେ ବଦଳାଏ ମୋଡ଼, ହସ ଖୁସି ସଂସାରରେ ଉଠିଯାଏ ଝଡ଼। ଜୀବନ ବି ବେଳେ ବେଳେ କାଟିଯାଏ ମୋଡ଼, ହସ ଖୁସି ସଂସାରରେ କାଟିଯାଏ ଝଡ଼।